ଯେ ବି ଯାହାଙ୍କର ବି ମନସ୍କାମନା ଥିବା, ସେ ଯଦି ଇ ଜାଗା ନିକେ ଆସିକିରି ମାଗବା ହେଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଥିସି। ହେଲେ ଆସୁନ୍ ବୁଝ ଜାନ୍ମା କାଣା କହୁଛନ୍ ଇ ଜାଗାରେ ଆସୁଥିବାର ଭକ୍ତମାନେ ଆଉ ପୂଜାରୀ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମେ ସବୁ ସୋମବାର ହଷ୍ଟେଲରେ ପୂଜା କରସୁଁ। ଏ ଲାଷ୍ଟ ସୋମବାର ସାର୍କେ ରିକ୍ୱେଷ୍ଟ କଲୁ ବୋଲେ ଆମକୁ ନେଇକରି ଆସିଛନ୍ ଗଡ଼ଦ୍ୱାର ଏଇଟା ମନ୍ଦିରକେ ଡୁଙ୍ଗରୀ ଉପରେ। ଆଉ ଆସିକି ବହୁତ ଭଲ ଲାଗୁଛେ।
ଆଉ ଇନିକେ ଆସବାରଟା ବି ଆମର୍ ଲାଷ୍ଟ। ଇନିକେ ଆସିକରି ବହୁତ ଭଲ୍ ଲାଗ୍ଲା। ଆଉ ଏଠାନେ ହେନ୍ତା ମନ୍ଦିର୍ ତ ନିନ, ମହାପୁରୁ ଅଛେ, ବେଲଗଛ ଗୁଟେ ଅଛେ। ଆଉ ଇନେ ଯେନ୍ଟା ବି ମନସ୍କାମନା ନେଇକରି ଆଇଲେ ପୁରା ହେସି। ଆଉ ଆମେ ଘରକେ ଗଲେ ବି ଇନିକେ ଆସ୍ମୁ।
7 ବର୍ଷ ହେବା ଏଇଠି ପୂଜା କରିବା, 7 ବର୍ଷ କି ଶିବର ଶକ୍ତି ହେଲା ବୋଲି ନାଗ ସର୍ପ ମୋତେ ଦେଖାଦେଲା। ସେତେବେଳେ ମୁଇଁ ସେ ଶିବର ଶକ୍ତି ହେଲା ବୋଲେ ମୁଁ ଏଇଠି ପୂଜା କରୁଛି। ଯେତେବେଳେ ଗଛଟା ଜଗାଗଲା, ସେତେବେଳେ ନାଗଟା ଦେଖା ଦେଇଥିଲା ଏଇଟା ମୋତେ। ବୋଲେ ମୁଇଁ କହିଲି ଯେ ଶିବର ଶକ୍ତି ଜମିଦାରୀ ଅମଲରୁ ବୁଢ଼ା ମନରୁ ମୁଁ ଶୁଣିଛେ ଅଛନ୍ ଶିବ। କେତେ ଲୋକ ଫେଲିୟର ହେଇଗଲେ, ଡରିଗଲେ, ସାପ ସର୍ପ ବାଘ ଦେଖେଇଦେଲା ବୋଲେ ଫେଲିୟର ହେଇଗଲେ, ଛାଡ଼ିଦେଲେ। ହେଲେ କିନ୍ତୁ ମୁଁ ଗଡ଼ଦ୍ୱାର ଗାଁର ବାସିନ୍ଦା, ସ୍ଥାୟୀ ବାସିନ୍ଦା ଲୋକ, କିନ୍ତୁ ମୁଇଁ ନିଶ୍ଚୟ କରିବି କହିକିରି ଶିବକେ ଧ୍ୟାନ କରିକିରି ଆଜି ହେଲା 7 ବର୍ଷ ହେଲା ପୂଜା କରିଥିଲେ ଆଉଛେ।
ଏଟା ତ ସିର୍ଜନା ମନ୍ଦିର୍ ଏ। କେତେ ଦିନ ଆମେ ବି ନି ଜାନି କହ, ଖୁବ୍ ଦିନୁ ଚାଲିଛେ। ହେଲେ କେନ୍ତା ବନ୍ଦ ଥିଲା ବେଲେ ଏଥର ଫେର୍ ସୁରୁ ହେଇଛେ, ଆଉଛୁଁ ଯଉଛୁଁ କହ। ଆଉ ଏଇଟା ତ ଡୁଙ୍ଗରି ଏ, ଆମର୍ ତ ଥକି ଥୁକା କରି ଯେନ୍ ହାଲ୍ ହେଇଛେ ଯେ ଗଲାନ। ବେଲେ ଏଇ ଘାଟି ପାହାଡ଼ ଲାଗି ଟିକେ ଲୋକ୍ କମ୍ ଆନା ଜାନା କରସନ୍।
ମିନିମମ୍ ମୋର୍ ଜାନବାର୍ ସି 2012 ସି ମୁଇଁ +2 ସାରିଛେଁ, ସେତେବେଲୁ ଇନେ ପୂଜା ଚାଲିଛେ। ଇନେ ମିନିମମ୍ 12-15 ବର୍ଷ ମୁଇଁ ଜାନିଛେଁ। ତାର୍ ଆଗରୁ ଭବିଷ୍ୟତ ସି ଫିର୍ ହଉଥିଲା, କିନ୍ତୁ ମଝାରେ ବନ୍ଦ ହେଇଯାଇଥିଲା। ବେଲେ ଫିର୍ ମୋର୍ ଅଜା ନିଜେ ତାମାନେ ପ୍ରତିଷ୍ଠା କରିକିରି ସେ ସପନ ପାଇଥିବା କେ ନାଇଁ, ବେଲେ ସେ ନିଜେ ପୂଜାରୀ ହେଇଛେ। ଆଉ ବହୁତ ଦିନ ଏଇ ମନ୍ଦିରଟା ମାନେ ଏଇନେ ପ୍ରତିଷ୍ଠା ହେବ ହେଇଛି କହ।
ଆମେ ପାହାଡ଼ ଉପରକୁ ଚାଲି ଚାଲି ଆସୁଛୁ ଆଉ କେତେ ତଲ୍ନୁ ଉପର୍ନୁ ଜାକିର୍ ଆସୁଛୁ ଆଉ ପୂଜା କରୁଛୁ। ଶିବ ମନ୍ଦିର ବି ଅଛେ ଆଉ ଏନେ ଦୁର୍ଗା ମନ୍ଦିର ବି ଅଛେ, ଭାଗବତ ବି ହେସି।
ହଁ ମ୍ୟାଡ଼ାମ୍, ଏତେ ଦୂରରୁ ଆପଣ ଯେନ୍ ଆସୁଛନ୍, କେନ୍ତା ଅନୁଭବ ହେସି ଜାଗା ନିକେ ଆସିଲା ପରେ?
ବହୁତ ଭଲ୍ ଲାଗ୍ସି। ଆମେ ସବୁ ବର୍ଷ ଆସୁଛୁ ଆଉ ପୂଜା ପାଠ କରୁଛୁ। ବହୁତ ଭଲ୍ ଲାଗ୍ସି, ବହୁତ ଜାଗା ବି ଭଲ୍ ଅଛେ।
ମୁଁ ମୋର୍ ନି ଜାନବାର୍, ମୋର୍ ଜନ୍ମ ନି ହେବାର ଆଗରୁ ଏ ଜାଗାରେ ଇନ୍ଦ୍ର ପୂଜା ବୋଲିକିରି କରୁଥିଲେ କହ, କିନ୍ତୁ ପୂଜାଟା ଗୋବର୍ଦ୍ଧନ ପୂଜା ହଉଥାଏ। ତାର୍ପରେ ସାଇଡ଼୍ଟା ଆମର୍ ମହାଦେବ ପୂଜାଟା ବହୁତ ଦିନ, ସେଟା କେତେ ଦିନ ହଉଛେ ସେଟା ମୁଇଁ ବି ନି ଜାନି, ଅବଶ୍ୟ ସତ୍ କଥା ନି ଜାନି। ଆଉ ଏଇନେ ଋଷି ବିଲ୍ କହିକିରି ଗୁଟେ ଅଛେ। ଇନେ କେତେ ଲୋକର୍ ମାନେ ଜଣା ପଡ଼ିଛେ ଯେ ଋଷିମାନଙ୍କର ଭେଟ୍ ବି ପଡ଼ିଛନ୍। ଇଏ ଆମର୍ ବିହାମୁଡ଼ର ଜଣେ ଥିଲେ ଗୁଟେ ଡମରୁ କାନ କହ, ସେମାନେ ପଢ଼ାପଢ଼ି ନି କରି ହେଲେ କୁକୁରା ହୋଲ୍ ଫାନ୍ଦି ଆଉଥାନ୍ ବେଲେ ମୁନିମାନେ ଗାଧେଇ ଯାଉଥିଲେ ତୁମ୍ ଜାମୁଡ଼ାକେ। ସେନୁ ସେମାନେ ଭେଟ୍ କଲେ। ଭେଟ୍ କଲେ ବେଲେ କହିଲେ, ବାବୁ, ତୁଇ କାଲି ଟିକେ ଆସିପାରିବୁ? କହିଲେ, ହଁ, ମୁଇଁ ନିଶ୍ଚୟ ଆସିବି। ସେ ଆର ଦିନ ଆଇଲା। ଆଇଲା ବେଲେ ଋଷିମାନେ ତାକୁ ଭିତରକେ ନେଇଗଲେ। ସେ ଭିତରେ ସେ ବତାଲା ଯେ ବନ୍ଦ ଗୁଟେ ଅଛେ, କିଛି ମାନେ ବଗିଚା ବି ଅଛେ ଆଉ ଋଷିମାନେ ରହୁଛନ୍। ମୋତେ ବସବାର୍ ଲାଗି ଦେଇଥିଲେ ଯେ ବୁଢ଼ା ସାପର ଅହରା ଗୁଟେ ଦେଇଥିଲେ ସେଟା। ଏଟା ସେ ଡରେନି ବସଲା। ଆଉ ସେମାନକେ ସେଟାକେ କହିଲେ ଯେ ତୁଇ ଏଠାନୁ ଡେଲି ଆସିକିରି ଘାଏ ଘାଏ ପୂଜା ଟିକେ ଟିକେ କର। କିନ୍ତୁ ସେ ଆଇଲା, 2-4 ଦିନ ଆଇଲା, କେତେବେଳେ ତାର୍ ମନ ବଦଳିଗଲା, କାଣା ହେଲା, ସେ ନେଇ ଆସି ଅଛନ୍। ଆମର ଗଡ଼ଦ୍ୱାରର ପିଲାଟେ କରୁଛନ୍, ଏନେ ମହାଦେବ ପୂଜା ଯେ କରୁଛନ୍। ଆଉ ଏଇଟା 2 ବରଷ ହେଲାନ ଆମେ ବି ଏଇଟା ଆରମ୍ଭ କରିଛୁଁ।
ଯାହାର ମନେ ଭକ୍ତି ଥିସି, ସେ ନିଶ୍ଚିତ ଭାବରେ ଉପରକେ ଚଢ଼ିକିରି ତଲକେ ଉତରିକିରି ବାବାଙ୍କର ଉପରେ ପାଏନ୍ ଗଡ଼େ ଢଲେଇ ପାରିଥିସି କହିକିରି ଇନର ଆଜ୍ଞା ମାନେ କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।